ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଇତି ସ୍ମୃତି ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ। ଆଖୁ ଫସଲରେ କାଣ୍ଡବିନ୍ଧା ପୋକ ପରିଚାଳନା, ଟ୍ରାକ୍ଟର ଚାଳିତ ମୋଡ଼ପତ୍ର ଲଙ୍ଗଳର କ୍ଷେତ୍ର ପ୍ରଦର୍ଶନୀ। ଆଖୁ ଆମ ରାଜ୍ୟର ଏକ ଅର୍ଥକାରୀ ଫସଲ। ଆଖୁ ଫସଲରେ ବିଭିନ୍ନ ପ୍ରକାର ରୋଗ ପୋକ ଲାଗିଥାନ୍ତି। ଆଖୁ ଫସଲରେ ସଅଳ କାଣ୍ଡବିନ୍ଧା ପୋକ ପ୍ରତିବର୍ଷ ଆଖୁ ଫସଲକୁ ଆକ୍ରମଣ କରେ। ଏହି ପୋକର ଶୁକ ଫସଲକୁ ଗଜା ହେବା ଏବଂ ପିଲ ଦେବା ସମୟରେ ଆକ୍ରମଣ କରି ଖୁବ୍ କ୍ଷତି କରିଥାନ୍ତି। ଏହି ପୋକର କିପରି ସମନ୍ୱିତ ପଦ୍ଧତିରେ ନିୟନ୍ତ୍ରଣ କରାଯାଇପାରିବ, ସେହି ବିଷୟରେ ବୈଜ୍ଞାନିକମାନେ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଓଡ଼ିଶାରେ ବର୍ତ୍ତମାନ ବିଭିନ୍ନ ଜିଲ୍ଲାରେ ଆଖୁ ଚାଷ ବ୍ୟବସାୟିକ ଭିତ୍ତିରେ ଚାଷ କରାଯାଉଛି। ଚାଷୀମାନେ ବହୁ ଜାଗାରେ ଆଖୁ ଚାଷ କରୁଛନ୍ତି ଏବଂ ତା ଦେହରୁ ମଧ୍ୟ ବହୁ ପରିମାଣରେ ଅର୍ଥ ଉପାର୍ଜନ କରୁଛନ୍ତି। ତେଣୁ ବର୍ତ୍ତମାନ ଯେଉଁ ଆଖୁ ଚାଷ କରାଯାଉଛି, ଆଖୁରେ କେତୋଟି ସମସ୍ୟା ଦେଖାଯାଉଛି। ସେ ସମସ୍ୟା ମଧ୍ୟରୁ ଆଖୁର କାଣ୍ଡବିନ୍ଧା ପୋକ, ଯେଉଁଟାକୁ କାଣ୍ଡକୁ କଣା କରି ପଶୁଛି ଏବଂ ଆଖୁକୁ ନଷ୍ଟ କରିଦେଉଛି। ଦେଖିବା, ପ୍ରଥମେ ଯେତେବେଳେ କାଣ୍ଡବିନ୍ଧା ପୋକ, ଆପଣମାନେ ଜାଣିଛନ୍ତି, ଯେମିତି ଅନ୍ୟାନ୍ୟ ଫସଲ ପରି ମଧ୍ୟ ଆଖୁରେ ଏଇଟା ଗୋଟେ ମାରାତ୍ମକ ପୋକ। କାରଣ ପ୍ରଥମ ଷ୍ଟେଜ୍ରେ ହେଉ କିମ୍ବା ବିଭିନ୍ନ ଷ୍ଟେଜ୍ରେ ଆଖୁର ଏଇଟା ଆକ୍ରମଣ କରିଥାଏ। ତେଣୁ ପ୍ରାଥମିକ ଷ୍ଟେଜ୍ରେ ଆମେ ଦେଖିବା, ଯେତେବେଳେ ଆଖୁ ଲଗା ହେଉଛି ଏବଂ ଆଖୁରୁ ଯେତେବେଳେ ଗଛ ହେଇଯାଉଛି, ତାପରେ ପରେ ମାସେ ଖଣ୍ଡେ ପରେ ଆପଣ ଦେଖିବେ ଆଖୁର ଭିତରେ ଏଇଟା ମୂଳରୁ କଣା କରିକିରି ଏଇ ପୋକଟି ଆଖୁ ଗଛ ଭିତରେ ପ୍ରବେଶ କରିବ ଏବଂ ତାର ଯେଉଁ ମଞ୍ଜ ପତ୍ର ଟିକେ କ'ଣ ଏଇଟାକୁ ଶୁଖେଇଦେବ ଏବଂ ଆମେ ଯଦି ଦେଖିବା, ତାକୁ ଟାଣିଦେଲେ ମଧ୍ୟ ସେ ସହଜରେ ସେ ଯେଉଁ ମଞ୍ଜଟା ବାହାରି ଆସିବ ଏବଂ ଅଗଟା ପୁରା ଶୁଖିଯିବ। ତେଣୁ ଏଇ ଯେଉଁ ଏଇଟା ହେଲା ପ୍ରାଥମିକ ଲକ୍ଷଣ। ପରେ ପରେ ମଧ୍ୟ ବହୁତ ସମୟରେ ଅନ୍ୟାନ୍ୟ ଷ୍ଟେଜ୍ରେ ଆଉ ବିଭିନ୍ନ ପ୍ରକାର ତାର ଯେଉଁ ଷ୍ଟେଜ୍ ଅଛି, ତା ଦେହରେ ମଧ୍ୟ ଏ ଆଖୁର କାଣ୍ଡବିନ୍ଧା ପୋକ ଆକ୍ରମଣ କରିଥାଏ ଏବଂ ସେମିତି ଗଛ ମଧ୍ୟ ଶୁଖି ଯାଇଥାଏ ଏବଂ ଅଗ ଗୁଡ଼ା ମଧ୍ୟ ଶୁଖି ଯାଇଥାଏ ଏବଂ ପତ୍ର ଗୁଡ଼ା ମଧ୍ୟ ଶୁଖିଯାଏ। ତେଣୁ ଆଖୁ ଫସଲର ଏଇ ଆକ୍ରମଣରେ ବହୁତ ପ୍ରକାର କ୍ଷତି ଘଟିଥାଏ। ତେଣୁ ଏଇ ଯେଉଁ ରହିଲା କାଣ୍ଡବିନ୍ଧା ପୋକ, ଇଏ ତ ଆପଣମାନେ ଜାଣିଛନ୍ତି, ବହୁତ ଆକାରରେ ମେଞ୍ଚା ମେଞ୍ଚା ଅଣ୍ଡା ଦେବ ଏବଂ ଅଣ୍ଡା ଦେଇକରି ଆଦରୁ ଅଣ୍ଡାରୁ ଶୁକ ବାହାରିବ ଏବଂ ଶୁକଟି ଆଖୁ ଭିତରେ ପଶିକିରି, କାଣ୍ଡ ଭିତରେ ପଶିକିରି ତା ଭିତରେ ଅଦ୍ଭୁତ ଭାବରେ କ୍ଷତି କରେ, ଯାହାଦ୍ୱାରା କି ଆଖୁ ଗଛଟି ଶୁଖି ଯାଇଥାଏ। ତେଣୁ ଏଇ ଯେଉଁ ଆଖୁର କାଣ୍ଡବିନ୍ଧା ପୋକକୁ ନିୟନ୍ତ୍ରଣ କରିବାକୁ ହେଲେ ଆମ କେବଳ ରାସାୟନିକ ଉପରେ ନିର୍ଭର ନ କରିକିରି କିଛି ସମନ୍ୱିତ ପଦ୍ଧତି ତାକୁ ଆମେ ଆପଣେଇବା ଦରକାର। ଯେଉଁ ଆମର ସମନ୍ୱିତ ପଦ୍ଧତି ହେଲା ବିଭିନ୍ନ ପ୍ରକାର ଧର ଆପଣଙ୍କର ଯେଉଁ କିଆରେ ଆମେ ବାରମ୍ବାର ଆଖୁ ରହୁଛି, ତେଣୁ ତାର ଆଖୁର ଯେଉଁ ଅବଶିଷ୍ଟ ଅଂଶ ବାହାରୁଛି, ତାକୁ ଭଲ ଭାବରେ ଆମେ ଗୋଟେ ଜାଗାରେ ପୋତି ଦେବା କଥା କିମ୍ବା ତାକୁ ପୋଡ଼ିଦେବା କଥା, ଯାହାଦ୍ୱାରା କି ଆମ ଯେଉଁ ତା ମୂଳରେ ଯେଉଁ ଥିବ ଅବଶିଷ୍ଟାଂଶରେ ଆଖୁର ପୋକ ଗୁଡ଼ିକ ଥିବେ, ରହିଥିବେ, ତେବେ ସେଗୁଡ଼ା ନଷ୍ଟ ହେଇଯାଆନ୍ତି। ପରବର୍ତ୍ତୀ ଅବସ୍ଥାରେ ଆମେ ଯେତେବେଳେ ଆଖୁ ଲଗାଉଛେ ମଧ୍ୟ ଆମର ଯେଉଁ ଆଖୁର ଯେଉଁ ସେଟ୍ସ ରହିଲା ବା ଆଖୁର ଯେଉଁ ଆମେ ଲଗାଉଛେ ଗଣ୍ଠି ବା ଯେଉଁଟାକୁ ଆମେ ଲଗାଉଛେ କାଣ୍ଡ ଲଗାଉଛେ, ତାକୁ ଯଦି ଟ୍ରିଟମେଣ୍ଟ କରି ଲଗାଇବା, ବିଭିନ୍ନ ପ୍ରକାର ଔଷଧ ଆଜିକାଲି ବଜାରରେ ମିଳିଲାଣି, ତା ସହିତ ଆମେ କ୍ଲୋରୋପାଇରିଫସ୍ ଔଷଧରେ ଆମେ ଯଦି ବୁଡ଼େଇକିରି ଲଗାଇବା ମଧ୍ୟ ତା ଦ୍ୱାରା ମଧ୍ୟ ସୁଫଳ ମିଳିଥାଏ। ତା ଛଡ଼ା ମଧ୍ୟ ଆମେ ଯଦି ଯେଉଁ କିଆରରେ ଆମେ ଲଗାଇବା ଆଖୁ, ସେଥିରେ ମଧ୍ୟ ଦାନାଦାର ଔଷଧ ଆମେ ପ୍ରୟୋଗ କରିବା। ଦାନାଦାର ହିସାବରେ ବିଭିନ୍ନ ପ୍ରକାର ଦାନାଦାର ଆମର ମିଳୁଛି, କାର୍ବୋଫୁରାନ୍ କିମ୍ବା କାଟାପ ହାଇଡ୍ରୋକ୍ଲୋରାଇଡ଼୍ କିମ୍ବା ଫିପ୍ରୋନିଲ୍, ଏଇସବୁ ଜାତୀୟ ଯେଉଁ ଆମର ରହିଲା ଦାନାଦାର ଔଷଧ, ତାକୁ ଆମେ ଅନୁମିତ ପରିମାଣରେ ଆମେ ବିଶେଷଜ୍ଞଙ୍କ ସହିତ ପରାମର୍ଶ କରିକିରି ଯଦି ଆମେ ଲଗାଇଲା ବେଳକୁ ମାଟିରେ ମିଶାଇକିରି ମଧ୍ୟ ଲଗାଇବା, ତା ଦ୍ୱାରା ମଧ୍ୟ ସୁଫଳ ମିଳିଥାଏ। ତା ଛଡ଼ା ଯେଉଁମାନେ ଜୈବିକ ଉପାୟରେ ଚାଷ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ନିମ୍ବ ପିଡ଼ିଆ ଆଖୁ ଲଗାଇବା ପୂର୍ବରୁ ମଧ୍ୟ ମାଟିରେ ମିଶାଇ ପାରିବେ। ତେଣୁ ଏଇସବୁ ଯେଉଁ ଯଦି ଆମେ ସମନ୍ୱିତ ପଦ୍ଧତି ଆପଣେଇବା, ତାହେଲେ ନିଶ୍ଚିନ୍ତ ଭାବରେ ପ୍ରାଥମିକ ଅବସ୍ଥାରେ ଆମେ ଆଖୁରେ ଯେଉଁ କାଣ୍ଡବିନ୍ଧା ତାକୁ ନିୟନ୍ତ୍ରଣ କରିପାରିବା। ତା ଛଡ଼ା ମଧ୍ୟ ଯଦି ଆମେ ଦେଖିଲେ ଆଖୁରେ କାଣ୍ଡବିନ୍ଧା ପୋକ ଲାଗୁଛି, ସେଥିପାଇଁ ମଧ୍ୟ ଟ୍ରାଇକୋଗାମା ଯେଉଁ ରହୁଛି ଆମର, ତାକୁ ଆପଣେଇବା ଦରକାର। ଟ୍ରାଇକୋଗାମା ଚିଲୋନିସ୍ ଆଉ ଟ୍ରାଇକୋଗାମା ଜାପନିକମ୍ ଦୁଇଟି ପରାଶ୍ରୟୀ କୀଟ ମଧ୍ୟ ଆମର ମିଳୁଛି। ତାକୁ ଯଦି ଆମେ ଏକରକୁ 50,000 ଅଣ୍ଡା ଯଦି ଆମେ ଛାଡ଼ିବା, ତାକୁ ନେଇକରି ଯେଉଁ ଆମେ ତା ଏଇ ଯେଉଁ ଜୈବିକ ଆମର ରହିଲା ପରାଶ୍ରୟୀ କୀଟ, ସେଟା ଆମର ଆଣିକିରି ଆମେ ପତ୍ର ତଳେ ଯଦି ଆମେ ତାକୁ ବାନ୍ଧିଦେବା ଏକରକୁ 50,000 ଅଣ୍ଡାକୁ, ତାହେଲେ ସେ ଯେଉଁ ଅଣ୍ଡା ଯେଉଁଠି ଥିବ କାଣ୍ଡବିନ୍ଧା ପୋକ, ସେଠି ଯାଇକିରି ସେ ଖୋଜି ଖୋଜି ପହଞ୍ଚିବ ଏବଂ ତାର ଉପରେ ବସିକିରି ଅଣ୍ଡା ଦେବ ଏବଂ ଅଣ୍ଡା ଦେଇକି ତାର ବଂଶ ବିସ୍ତାର କରିବ ଏବଂ କାଣ୍ଡବିନ୍ଧାର ଅଣ୍ଡାକୁ କୋରିକିରି ଖାଇବ ଏବଂ ଫଳରେ ଯେଉଁ ଟ୍ରାଇକୋଗାମା ଚିଲୋନିସ୍ କିମ୍ବା ଜାପନିକମର ବଂଶ ବିସ୍ତାର ହେବ, ଯାହାଫଳରେ ଆଖୁର କାଣ୍ଡବିନ୍ଧା ପୋକକୁ ସଠିକ୍ ଭାବରେ ନିୟନ୍ତ୍ରଣ କରିହେବ। 8ଟି 10ଟି ଯଦି ଆମେ ଫେରୋମନ୍ ଟ୍ରାପ୍ ଆମେ ବ୍ୟବହାର କରିପାରିବା, ତାହେଲେ ନିଶ୍ଚିନ୍ତ ଭାବରେ କାଣ୍ଡବିନ୍ଧା ପୋକକୁ ନିୟନ୍ତ୍ରଣ କରିପାରିବା। ଫେରୋମନ୍ ଯନ୍ତାରେ ଆମେ ଗୋଟେ ଗୋଟେ ଲିଓର ଲଗାଇବାକୁ ପଡ଼ିବ। ତେଣୁ ଏଇ ଯେଉଁ ଲିଓର ଆମର ଆଖୁର କାଣ୍ଡବିନ୍ଧା ପୋକ ପାଇଁ ଆମର ମଧ୍ୟ ମିଳୁଛି, ତେଣୁ ସେ ଲିଓରକୁ ଆପଣ ଆଣିକିରି ଯେଉଁ ଫସଲ ଯେଉଁଠି ଲଗେଇଛନ୍ତି କିଆରିର ବିଭିନ୍ନ ଜାଗାରେ ଆମେ ଯଦି ଲଗେଇଦେବା, ତାହେଲେ ନିଶ୍ଚିନ୍ତ ଭାବରେ ଆମର ଯେଉଁ ପୋକମାନେ ଥିବେ ସେଥିରେ ଆସିକି ପଡ଼ିବେ ଏବଂ ତାକୁ ଆମେ ସେଥିରୁ କାଢ଼ିକିରି ତାକୁ ଆମେ ମାରିଦେବା ଏବଂ ତା ଦ୍ୱାରା ଆମର ଏଇ ଯେଉଁ କାଣ୍ଡବିନ୍ଧା ପୋକ ଠିକ୍ ଭାବରେ ନିୟନ୍ତ୍ରଣ ହୋଇପାରିବ। ତା ଛଡ଼ା ନିମ୍ବ ତେଲ ମଧ୍ୟ ପ୍ରାଥମିକ ଅବସ୍ଥାରେ 1 ଲିଟର ପ୍ରତି 5 ml ଯଦି ଆମେ ସର୍ଫ କିମ୍ବା ସାମ୍ପୋ ସହିତ ମିଶାଇକିରି ଯଦି ଆମେ ପ୍ରୟୋଗ କରିବା, ତା ଦ୍ୱାରା ମଧ୍ୟ ଆମେ ସୁଫଳ ପାଇପାରିବା। ପ୍ରଥମେ କହିଲି ବିଭିନ୍ନ ପ୍ରକାର ପଦ୍ଧତି ଛଡ଼ା ଘାସକୁ ଆମେ ଯଦି ଠିକ୍ ଭାବରେ ନିୟନ୍ତ୍ରଣ କରିବା, ଆମେ ନିଶ୍ଚିନ୍ତ ଭାବରେ ଏଇ ପୋକକୁ ନିୟନ୍ତ୍ରଣ କରିପାରିବା। କାରଣ ଘାସର ବିକଳ୍ପ ଆମର ଯଦି ଯେତେବେଳେ ଆଖୁ ନଥାଏ କିମ୍ବା ଅଲ୍ଟରନେଟ୍ ହୋଷ୍ଟ ଭାବରେ ଆମର ଘାସ ଏଇ କାମ କରିଥାଏ, ତେଣୁ ଘାସରେ ମଧ୍ୟ ସେମାନେ ରହିଥାନ୍ତି। ତେଣୁ ଆମେ ଯଦି ପରିଷ୍କାର ପରିଚ୍ଛନ୍ନ ରଖିବା କିଆରିକି, ଘାସକୁ ଆମେ ଠିକ୍ ଭାବରେ ନିୟନ୍ତ୍ରଣ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମେ କାଣ୍ଡବିନ୍ଧା ପୋକକୁ ନିୟନ୍ତ୍ରଣ କରିବା। ସେଥିପାଇଁ ଆମକୁ ଘାସ ମରା ଔଷଧ ପକାଇବାକୁ ପଡ଼ିବ କିମ୍ବା ଘାସ ବାଛିବାକୁ ପଡ଼ିବ। ବାଛିଲେ ଆମେ ଦ୍ୱାରା ପରିଷ୍କାର ପରିଚ୍ଛନ୍ନ ରହିବ। ଯେଉଁ ବଜାରରେ ବିଭିନ୍ନ ପ୍ରକାର ଔଷଧ ମିଳୁଛି, ତାକୁ ମଧ୍ୟ ପ୍ରୟୋଗ କରିବା ଉଚିତ। ସେଥିପାଇଁ ଆମକୁ କାଟାପ ହାଇଡ୍ରୋକ୍ଲୋରାଇଡ଼୍ ଯେଉଁ 50% SP ମିଳୁଛି, ଯେଉଁଟା ପାଉଡ଼ର ଫର୍ମରେ, ତାକୁ 1 ଲିଟର ପାଣିରେ 2 ଗ୍ରାମ ହିସାବରେ ମିଶାଇକି ସିଞ୍ଚନ କରିପାରିବା। କିମ୍ବା ଆମର ଗୋଟେ ଫିପ୍ରୋନିଲ୍ ଯାହା ବଜାର ରିଜେଣ୍ଟ ଆକାରରେ ମିଳୁଛି, ତାକୁ ମଧ୍ୟ 1 ଲିଟର ପାଣିରେ ଆମେ 1 ଗ୍ରାମ ହିସାବରେ ମିଶାଇକିରି ତାକୁ ମଧ୍ୟ ଭଲ ଭାବରେ ଆମେ ସିଞ୍ଚନ କରିପାରିବା। ତାପରେ ଟ୍ରାଇଜୋଫସ୍ ଆମର ମଧ୍ୟ ମାର୍କେଟରେ ମିଳୁଛି, ତାକୁ 1 ଲିଟର ପାଣିରେ 2 ml ହିସାବରେ ମିଶାଇକିରି ସିଞ୍ଚନ କରିପାରିବା। ତେଣୁ ଏହି ପ୍ରକାର ବହୁତ ପ୍ରକାର ଔଷଧ ଆମର ଆଜିକାଲି ବଜାରରେ ମିଳିଲାଣି, ଯାହାକି ଆମର କମ୍ ଡୋଜ୍ରେ ଆମେ ପରିବେଶକୁ ଖାପ ଖୁଆଇଲା ବାଗିଆ ଔଷଧ ସବୁ ମିଳୁଛି। ସେଥିପାଇଁ ଆମେ ବିଶେଷଜ୍ଞମାନଙ୍କ ସହିତ ପରାମର୍ଶ କରିବା ଏବଂ ସଠିକ୍ ସମୟରେ ଆମେ ଯଦି କାଣ୍ଡବିନ୍ଧା ପୋକକୁ ଚିହ୍ନିବା ଏବଂ ଠିକ୍ ଭାବରେ ଆମେ ଔଷଧ ପ୍ରୟୋଗ କରିବା, ନିଶ୍ଚିନ୍ତ ଭାବରେ ଆମେ କାଣ୍ଡବିନ୍ଧା ପୋକକୁ ନିୟନ୍ତ୍ରଣ କରିବା ଓ ଚାଷୀମାନେ ଲାଭବାନ ହେଇପାରିବେ।
ସାଧାରଣତଃ ଆମ ରାଜ୍ୟରେ ଛୋଟ ଓ ନାମମାତ୍ର ଚାଷୀମାନେ କେଉଁ ଆଦିମ କାଳରୁ କାଠ ପ୍ରସ୍ତୁତ ଲଙ୍ଗଳ ଦ୍ୱାରା ଚାଷ କରି ଆସୁଛନ୍ତି, କିନ୍ତୁ ସେଥିରେ ମାଟି ଠିକ୍ ଭାବରେ ଓଲଟି ନଥାଏ। କମ୍ ଉର୍ବରତା ଥିବା ଯୋଗୁଁ ଅମଳ ବି ଭଲ ଆସେ ନାହିଁ। ଏହାକୁ ଦେଖି ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକମାନେ ଏକ ଟ୍ରାକ୍ଟର ଚାଳିତ ମୋଡ଼ପତ୍ର ଲଙ୍ଗଳ ବାହାର କରିଛନ୍ତି। ଏହି ଲଙ୍ଗଳ ସାହାଯ୍ୟରେ କମ୍ ସମୟରେ ଅଧିକ ଜମି ଚାଷ କରାଯାଇପାରିବ। ଏହି ଲଙ୍ଗଳର ଉପାଦେୟତା ଓ କାର୍ଯ୍ୟକାରିତା ବିଷୟରେ ଜାଣିବା ଆସନ୍ତୁ।
ଆମର ଯେଉଁ ଲଙ୍ଗଳ, ଦେଶୀ ଲଙ୍ଗଳ ବ୍ୟବହାର କରାଯାଉଛି, ଦେଶୀ ଲଙ୍ଗଳରେ ଜେନେରାଲି ମାଟିଟା ଓଲଟୁ ନାହିଁ। ଦେଶୀ ଲଙ୍ଗଳରେ ଚାଷ କଲେ ଗୋଟେ ଛୋଟ ସିଆର ଭଳିଆ ମାଟି କଟିବ, ଯେଉଁଥିରେ ମାଟିଟା ଠିକ ଭାବରେ ଆବାଦ ହେଇପାରିବନି। ଯଦି ଆମେ ଜଣେ ଚାଷୀ ଭାଇ ଆମର ଚାଷ କରୁଛନ୍ତି, ଗୋଟିଏ ଓଡ଼ ଚାଷ କରିବା ପାଇଁ ଗୋଟିଏ ହେକ୍ଟର ଜମିକୁ ତାକୁ 50 କିଲୋମିଟର ଚାଲିବାକୁ ପଡ଼ିବ। ଯଦି ଆମର ଜେନେରାଲି ଗୋଟେ ଚାଷ ଗୋଟେ ଫିଲ୍ଡକୁ କୃଷି ଉପଯୋଗୀ ବା ମଞ୍ଜି ବୁଣିବା ପର୍ଯ୍ୟନ୍ତ 2ରୁ 3 ଓଡ଼ ଚାଷ କରାଯାଏ। ଯଦି ଗୋଟିଏ ଓଡ଼ ଚାଷ କରିବା ପାଇଁ ଗୋଟିଏ ହେକ୍ଟରକୁ 50 କିଲୋମିଟର ଚାଲିବାକୁ ପଡ଼େ, ତାହେଲେ ଗୋଟେ ଚାଷୀକୁ ଗୋଟେ ହେକ୍ଟର କମ୍ପ୍ଲିଟଲି ଚାଷ କରିବା ଲାଗି ତାକୁ 150 କିଲୋମିଟର ଚାଲିବାକୁ ପଡ଼ିବ। 150 କିଲୋମିଟର ଚାଷୀ ଜଣକ ଏମିତି ରାସ୍ତାରେ ଚାଲିବେନି, ନଇଁକିରି ଚାଲିବେ, ବଳଦକୁ ଅପରେଟ୍ କରିବେ, ଖାଲି ଗୋଡ଼ରେ ଚାଲିବେ, ଖରାରେ ଚାଲିବେ। ଏସବୁ ଯେତେ କଷ୍ଟ ଅଛି, ସେଥିପାଇଁ ଚାଷୀମାନଙ୍କର ଚାଷ ପ୍ରତି ଆଦରଟା କମିଯାଉଛି ଏଇ କଷ୍ଟ ଲାଗି। ତେଣୁ ଏଇ କଷ୍ଟକୁ ଲାଘବ କରିବା ପାଇଁ ଆମର ଏସବୁ ଯନ୍ତ୍ରପାତି ବାହାରିଛି, ଯେଉଁଟାକି ଆମର ଟ୍ରାକ୍ଟରରେ ଲାଗିକିରି ଚାଷ କରିହେବ। ତେଣୁ ଇଏ ଯେଉଁ ଲଙ୍ଗଳ, ଏଇଟା ହେଉଛି ମୋଲବୋର୍ଡ ପ୍ଲା ବା ମୋଡ଼ପତ୍ର ଲଙ୍ଗଳ। କେହି କେହି ୟାକୁ ଏକପାଖିଆ ଲଙ୍ଗଳ ବି କହନ୍ତି। ଆର ପ୍ରଧାନ କାମ ହେଲା, ଏଇଟା ପ୍ରଥମେ ମାଟିକୁ କାଟିବ, ମାଟିକୁ କାଟି ସାରିଲେ ମାଟିକୁ ଉଲଟେଇବ, ମାଟି ବରଂ କିଛି ପରିମାଣରେ ଗୁଣ୍ଡ ହେବ। ଟ୍ରାକ୍ଟର ଯେତେବେଳେ ଚାଲୁଛି, ଟ୍ରାକ୍ଟରରେ ଫୁଏଲ୍ କନଜମ୍ପସନ୍ ପାଖାପାଖି ଘଣ୍ଟାକୁ 4 ଲିଟର ତେଲ ଖର୍ଚ୍ଚ ହେଉଛି। ଏଇ ଯେଉଁ ମୋଲବୋର୍ଡ ପ୍ଲାଉ ଦେଖୁଛନ୍ତି, ଏଇଟା ଆମର ଦରକାର ଅନୁଯାୟୀ ଆମର ବଳଦ ଟଣା ଲଙ୍ଗଳ ବି ଅଛି। ଏଇଟା ଯେଉଁଟା ଦେଖୁଛନ୍ତି ଆପଣ ମୋ ଆଗରେ, ଏଇଟା ଟ୍ରାକ୍ଟର ଅପରେଟେଡ୍ ବା ଟ୍ରାକ୍ଟର ଚାଳିତ। ଯେଉଁଟା ବଳଦ ଚାଳିତ, ବଳଦ ଚାଳିତର ଆକାର, ଲଙ୍ଗଳର ଆକାର ଟିକେ ଛୋଟ, ଯାହାର ସାଇଜ୍ 10 ସେଣ୍ଟିମିଟରରୁ 15 ସେଣ୍ଟିମିଟର ଚଉଡ଼ା। କିନ୍ତୁ ଏ ଲଙ୍ଗଳ ଦେଖନ୍ତୁ, ଏହାର ଚଉଡ଼ା 50 ସେଣ୍ଟିମିଟରରୁ 60 ସେଣ୍ଟିମିଟର ପର୍ଯ୍ୟନ୍ତ। ତେଣୁ ଏଥିରେ ଆପଣ ଅଧିକା ଚଉଡ଼ାର ଚାଷ କରିପାରିବେ। ଏଥିରେ ଯେତିକି ଆପଣ ଗଭୀର ଚାଷ କରିପାରିବେ, ମୋଲବୋର୍ଡ ପ୍ଲାଉ ଯେଉଁଟା ଆମର ବଳଦ ଚାଳିତ, ବଳଦ ଚାଳିତ ଲଙ୍ଗଳରେ ଏତେ ଅଧିକ ଚାଷ କରିହେବନି। ଆ ଦେହରେ ଆପଣ ଯେତେବେଳେ 15ରୁ 20 ସେଣ୍ଟିମିଟର ଚାଷ କରିପାରୁଛନ୍ତି, ସେତେବେଳେ ଆମର ବଳଦ ଠେଲା ଲଙ୍ଗଳରେ ମାତ୍ର 8ରୁ 12 ସେଣ୍ଟିମିଟର ପର୍ଯ୍ୟନ୍ତ ଅତି ବେଶୀରେ ଚାଷ କରିହେବ। ଟ୍ରାକ୍ଟର ଲାଗି ଚାଷ କରିହେବ। ପାୱାର ଟିଲରରେ ମଧ୍ୟ ମୋଲବୋର୍ଡ଼ ପ୍ଲାଉ କେତେକାଂଶ ଲାଗିଲାଣି, କିନ୍ତୁ ଆମେ ପାୱାର ଟିଲରରେ ଜେନେରାଲି ମୋଲବୋର୍ଡ଼ ପ୍ଲାଉ ଲଗାଇବା ପାଇଁ ଆମେ ଉପଦେଶ ଦେଉନା। ଏଥିରେ ମୋଲବୋର୍ଡ଼ ପ୍ଲାଉର ଯେଉଁ ଆମର କରାହେଇଛି, ତୁମକୁ ଯାହା ସବୁ କହିଲି, ଆର ଯେଉଁ ମେନ୍ ପାର୍ଟ ସବୁ ଜାଣିଲ, ଆର ମାଟି କାଟିବା ଲାଗି ଗୋଟେ ପାର୍ଟ ଅଛି, ସେଟା ହେଲା ସେୟାର। ମାଟିକି ଉପରକୁ ଓଲଟେଇବା, ତାକୁ ଗୁଣ୍ଡ କରିବା ପାଇଁ ସେଟା ଅଛି ମୋଲବୋର୍ଡ଼। ଏ ମୋଲବୋର୍ଡ଼ ଆଉ ସେୟାରକୁ ପଛପଟରେ ଫିଟ୍ କରିବା ଲାଗି ମାଟିକି ପୁଣି ଲଙ୍ଗଳକୁ ଷ୍ଟାବଲ ଭାବରେ ତାକୁ ଆଗକୁ ନେବା ଲାଗି ଆମର ଲ୍ୟାଣ୍ଡ ସାଇଡ୍ ଲାଗିଛି। ହଁ, ତାକୁ ସବୁ ଏଥିରେ ଖଞ୍ଜିବା ଲାଗି ଷ୍ଟାଣ୍ଡାର୍ଡ ଲାଗିଛି, ଫ୍ରେମ୍ ଲାଗିଛି, ତାର 3ଟା ହିଚ୍ ପଏଣ୍ଟ ଅଛି। ଟ୍ରାକ୍ଟର ଲାଗିବ 3 ପଏଣ୍ଟ ହିଚ୍, 3ଟା ସିଷ୍ଟମ। ଏଟା ଟ୍ରାକ୍ଟରରେ ହାଇଡ୍ରୋଲିକ୍ ସିଷ୍ଟମ ଲାଗିଛି, ଯୋଉଟାକି ଲଙ୍ଗଳକୁ ଉପର ତଳ କରିହେବ। ଏଟାକୁ ଚଲେଇଲେ ଆମର ଅଧିକ ଗଭୀରକୁ ଚାଷ କରିହେବ, କମ୍ ସମୟରେ ଚାଷ କରିହେବ। ଗୋଟେ ହେକ୍ଟର ଜମିକୁ ପାଖାପାଖି 4 ଘଣ୍ଟାରୁ 5 ଘଣ୍ଟା ଟାଇମରେ ଏଥିରେ ଚାଷ କରିହେବ। ଏଥିରେ ଚାଷ କଲେ ଆମର ଯେଉଁ ଖରାଟିଆ ଚାଷ କରୁଛେ ଜେନେରାଲି, ସେ ଖରାଟିଆ ଚାଷଟା ମୋଲବୋର୍ଡ଼ ପ୍ଲାଉ ଅଧିକ ଉପଯୁକ୍ତ ଖରାଟିଆ ଚାଷ ପାଇଁ। ଖରାଟିଆ ଚାଷ ପାଇଁ ଏଥିରେ କଲେ କ'ଣ ହେବ ନା, ମାଟିଟା ଓଲଟିବ, ମାଟିରେ ଯେଉଁ ବିଷାକ୍ତ ବାଷ୍ପ ଅଛି ସେସବୁ ବାହାରିଯିବ। ମାଟିଟା ଓଲଟିବା ଦ୍ୱାରା ମାଟିଟାର ଯେଉଁ ଅନାବନା ଘାସ ଅଛି ସେସବୁ ତାର ମୂଳ ଗୁଡ଼ା ଉପରକୁ ଏକ୍ସପୋଜ ହେବ, ମାଟି ଭିତରକୁ ଖରା ପଶିବ, ଯେଉଁଥିରେ ମାଟି ଭିତରଟା ଶୁଦ୍ଧ ହେବ, ତା ଭିତରେ ଯେଉଁ ପୋକଜୋକ ଅଛନ୍ତି ସବୁ ମରିବେ, ଆଉ ମାଟିଟା ଆବାଦ ହେଇକି ରହିବ। ଯେଉଁଟାକି ଆମେ ଯେତେବେଳେ ବର୍ଷା ଦିନିଆ ଚାଷ କରିବା, ବର୍ଷା ଦିନେ ଯେତେବେଳେ ମାଟିକି କାଦୁଅ କରିବା ଧାନ ରୋଇବା ପାଇଁ, ସେତେବେଳେ ଅଳ୍ପ ପରିଶ୍ରମରେ ଆମେ ମାଟିକୁ ଚାଷ ଉପଯୋଗୀ କରିପାରିବା। କମ୍ପାନୀ ନେଇକିରି ଆର ଦାମ 25,000ରୁ 35,000 ପର୍ଯ୍ୟନ୍ତ ମିଳୁଛି। ଆଉ ଏଥିରେ ସରକାର ମଧ୍ୟ ସବସିଡି ଦେଉଛନ୍ତି। ସରକାରଙ୍କ ତରଫରୁ 50% ସବସିଡି ଯୋଗାଇ ଦିଆହେଉଛି କିଣିବା ଲାଗି। ଟ୍ରାକ୍ଟରକୁ ବାଦ ଦେଇକିରି କେବଳ ଇମ୍ପ୍ଲିମେଣ୍ଟ ଉପରେ ମଧ୍ୟ 50% ସବସିଡି ଦିଆ।
ଦର୍ଶକ ବନ୍ଧୁ, କନ୍ଦ ଜାତୀୟ ଯେତେ ସବୁ ଫସଲ ରହିଛି ସେଗୁଡ଼ିକ ମଧ୍ୟରୁ ସାରୁ, ଖମ୍ବ ଆଳୁ, କନ୍ଦମୂଳର ଚାହିଦା ଆମ ରାଜ୍ୟରେ ଅଧିକ। ତାହେଲେ ଚାଷୀକୁ ଚାଷ ଆରମ୍ଭରୁ ହିଁ ଉନ୍ନତ ଚାଷ ଜ୍ଞାନକୌଶଳ ପ୍ରତି ଦୃଷ୍ଟି ଦେବା ଦରକାର, ଯେମିତିକି ଉନ୍ନତ କିସମ ଚୟନ, ସଠିକ ଭାବେ ଜମି ପ୍ରସ୍ତୁତି, ଉନ୍ନତ ଲଗାଇବା ପ୍ରଣାଳୀ ଏବଂ ତାପରେ ସଠିକ ଫସଲ ପରିଚାଳନା। ଯେଉଁ ଚାଷୀମାନେ ସାରୁ ଚାଷ ଆରମ୍ଭ କରିବାକୁ ଯାଉଛନ୍ତି ସେମାନେ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବା ଦରକାର, ସେହି ବିଷୟରେ ଗଞ୍ଜାମ ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ଶଶାଙ୍କ ଲେଙ୍କା କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିନେବା।
ଆସନ୍ତୁ ଆଜି ଆମେ କ୍ଷେତ୍ର ପରିଦର୍ଶନରେ ଚାଷୀ ଭାଇମାନଙ୍କ ଯେଉଁ ଆମର ଚାଷ କରାଯାଉଛି ସାରୁ ଚାଷ, ତା ବିଷୟରେ ବିସ୍ତୃତ ଭାବରେ ଜାଣିବା। ସାରୁ ପ୍ରଥମେ ସାଧାରଣତଃ ଆମେ ଓଡ଼ିଶାରେ ସାରୁ ଚାଷ କରାଯାଇଥିଲା ବୋଲି ତା'ର ଭାରତବର୍ଷରେ କରାଯାଇଥିଲା ବୋଲି ପ୍ରମାଣ ମିଳେ, କିନ୍ତୁ ଏହା ଦକ୍ଷିଣ ଏସିଆରେ କରାଯାଇଥିଲା। ସାରୁରୁ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ କରାଯାଉଛି। ଦୁଇଟି ସିଜନରେ ଆମେ ଲଗାଇ ପାରିବା। ସାଧାରଣତଃ ଜୁନ୍ ଜୁଲାଇ ମାସରେ ସାରୁ ଲଗାଯାଇପାରିବ, ଆଉ ସାଧାରଣତଃ ଆପଣଙ୍କର ଜାନୁଆରୀ ଫେବୃଆରୀ ମାସରେ ସାରୁ ଲଗାଯାଇପାରିବ। ସାଧାରଣତଃ ସାରୁ ଚାଷ ପାଇଁ ଆପଣଙ୍କର ବାଲିଆ, ଦରସା, ନିଗିଡ଼ା ମାଟି ଆବଶ୍ୟକ କରିଥାଏ ଏବଂ ସାରୁ ଚାଷ ସାଧାରଣତଃ ଆପଣଙ୍କର ମାନେ ପିଏଚ୍ ଯଦି ସବୁ ଚାଷ ପାଇଁ 7ରୁ ପାଖାପାଖି ଥିବ, ଅଳ୍ପ କ୍ଷାରୀୟ ଆଉ ଅଳ୍ପ ଆପଣଙ୍କର ଯେଉଁଟାକି ଏସିଡ଼ିକ୍ ସଏଲ୍ରେ ଆମେ ସାରୁ ଚାଷ କରିପାରିବା। ସାରୁ ଚାଷ ଆମ କରିବା ସମୟରେ ସାଧାରଣତଃ ଆମେ ହାଲୁକା ମାଟି ସାରୁ ଚାଷ ପାଇଁ ଉପଯୁକ୍ତ ଅଟେ। ସାରୁର ଯେଉଁ ନୂଆ ନୂଆ କିସମ ରହିଛି ସେଥିମଧ୍ୟରେ ଆପଣଙ୍କର ପଲ୍ଲିଶ୍ରୀ ଆସୁଛି, ରଶ୍ମି ଆସୁଛି, ତାପରେ ଆପଣ ସାତମୁଖୀ ଆସୁଛି, ଟପି ଆସୁଛି, ତେଲିଆ ଆସୁଛି।
ଏହି କିସମର ଅବଧି ହେଉଛି 6ରୁ 7 ମାସ ଏବଂ 1 ହେକ୍ଟର ଜମିରୁ ପ୍ରାୟ 12ରୁ 14 ଟନ୍ ଅମଳ ମିଳିଥାଏ। ତେଣୁ ଆମେ ଚାଷୀ ଭାଇମାନଙ୍କୁ ସର୍ବଦା ଉପଦେଶ ଦେଇଥାଉ, ମୁକ୍ତାକେଶୀ ଏବଂ ତେଲିଆ ପ୍ରଜାତି କିସମ ସବୁବେଳେ ବ୍ୟବହାର କରିବା ଉଚିତ।
ବିହନ ସାରୁ ଚାଷ ପାଇଁ ପୁଆ ଲଗାଯାଏ। ନିରୋଗ, ସୁସ୍ଥ ଏବଂ ଖଣ୍ଡିଆ ଖାବରା ନ ହୋଇଥିବା ପୁଆ ବାଛନ୍ତୁ। ଏକର ପ୍ରତି ଛୋଟ କିସମର 10 କ୍ୱିଣ୍ଟାଲ ଏବଂ ବଡ଼ କିସମର 20ରୁ 25 କ୍ୱିଣ୍ଟାଲ ସାରୁ ଦରକାର ହୋଇଥାଏ। ମଞ୍ଜି ସାରୁଗୁଡ଼ିକର ଓଜନ 20ରୁ 25 ଗ୍ରାମ, ବଡ଼ ସାରୁ ପାଇଁ 50 ଗ୍ରାମ ହେବା ଉଚିତ। ଲଗାଇବାର 2ରୁ 3 ମାସ ପୂର୍ବରୁ ଶୁଷ୍କ ଏବଂ ଥଣ୍ଡା ଜାଗାରେ ରଖିଲେ ଗଜା ବାହାରିଥାଏ।
ସାରୁର ବିହନକୁ ଆମେ ପ୍ରଥମେ ମଞ୍ଜି ବିଶୋଧନ କରିବା। ବିଶୋଧନ ପାଇଁ ସାଧାରଣତଃ ଆପଣଙ୍କର ଭିଟାଭେକ୍ସ ପାୱାର ବା ଥିରାମ ବା ବାଭିଷ୍ଟିନ୍, ଯଦି ଭିଟାଭେକ୍ସ ପାୱାର ଆମେ ୟୁଜ୍ କରୁଛେ 1.5 ଗ୍ରାମରୁ 2 ଗ୍ରାମ, ବାଭିଷ୍ଟିନ୍ ହେଲେ 2 ଗ୍ରାମ, ଆଉ ଯଦି ଥିରାମ ଆମେ ବ୍ୟବହାର କରୁଛେ ତାହେଲେ 3 ଗ୍ରାମ ଆପଣଙ୍କର 1 କିଲୋ ମଞ୍ଜି ପାଇଁ ଆବଶ୍ୟକତା ହୋଇଥାଏ।
ମାଟିକୁ 3ରୁ 4 ଓଡ଼ ଗୁଣ୍ଡ ଚାଷ କରି ଏକର ପ୍ରତି 4ରୁ 6 ଟନ୍ ସଢ଼ା କମ୍ପୋଷ୍ଟ ପ୍ରୟୋଗ କରି 45ରୁ 60 ସେଣ୍ଟିମିଟର ବ୍ୟବଧାନରେ 5ରୁ 7 ସେଣ୍ଟିମିଟର ଗଭୀରରେ ସାରୁ ଲଗାଯାଏ। 20ରୁ 25 ସେମି ଉଚ୍ଚର ହିଡ୍ କରି ଲଗାଇଲେ ଅମଳ ବଢ଼ିଥାଏ। ଶଙ୍ଖ ସାରୁ ପାଇଁ 45 ସେଣ୍ଟିମିଟର ଲମ୍ବ, ପ୍ରସ୍ଥ ଏବଂ ଗଭୀର ଗାତ ଖୋଳି ଲଗାଇଲେ ଭଲ ହୋଇଥାଏ। ଲଗାଇବା ପରେ ଶୁଖିଲା ପତ୍ର, ଘାସ, ଛଣ ପ୍ରଭୃତି ଦ୍ୱାରା ଛାଦୀକରଣ କରନ୍ତୁ।
ଲଗାଇବା ପାଇଁ ସାଧାରଣତଃ ଆମେ ତିନୋଟି ପଦ୍ଧତିରେ ଲଗାଇଥାଉ। ସେଟା ଗୋଟେ ହେଉଛି ଆପଣଙ୍କର ଟ୍ରେଞ୍ଚ ପ୍ଲାଣ୍ଟିଂ, ଆଉ ଗୋଟେ ହେଉଛି ବଣ୍ଡ ପ୍ଲାଣ୍ଟିଂ, ଆଉ ଗୋଟେ ହେଉଛି ବର୍ମ ପ୍ଲାଣ୍ଟିଂ। ମାନେ ଆପଣଙ୍କର ଯେଉଁ ନାଳରେ ଆମେ କିଛି ଗଛ ଲଗାଇଥାଉ, ଆଉ କିଛି ହୁଡ଼ା ଉପରେ ଲଗାଇଥାଉ, ଆଉ ହୁଡ଼ା ଆଉ ନାଳର ମଧ୍ୟରେ ଲଗାଇଥାଉ। ତେଣୁ ଆପଣ ଯେତେବେଳେ ଲଗାଇବେ ସେତେବେଳେ ଆପଣ ଧ୍ୟାନ ଦେବେ ଯେ ଧାଡ଼ିକୁ ଧାଡ଼ି ଆପଣଙ୍କର 60 ସେଣ୍ଟିମିଟର ରହିବା କଥା ଏବଂ ଗଛକୁ ଗଛ 25 ସେଣ୍ଟିମିଟରରୁ 30 ସେଣ୍ଟିମିଟର ରହିଲେ ଆପଣଙ୍କର ଅମଳ ଅଧିକା ହୋଇଥାଏ। ତା ସହିତ ଆପଣଙ୍କର ଯଦି ୟୁରିଆ ସାର ଆପଣ ଦେବେ, ଆମେ ସାଧାରଣତଃ ବଜାରରେ ଯେଉଁ ସାର ମିଳୁଛି ସେଇ ସାର ପ୍ରମୁଖ ସାର ମଧ୍ୟରେ ଆପଣଙ୍କର DAP ଯଦି ଆମେ ଦେବା 69 କେଜି ଆପଣଙ୍କର DAP ଦେବାକୁ ପଡ଼ିଥାଏ, ଗ୍ରୋମର ସାର ଦେବାକୁ ପଡ଼ିଥାଏ, ଆପଣଙ୍କର 14 କିଲୋ ୟୁରିଆ ଦେବାକୁ ପଡ଼ିଥାଏ, 11 କେଜି ମ୍ୟୁରେଟ୍ ଅଫ୍ ପଟାସ ଦେବାକୁ ପଡ଼ିଥାଏ ଏବଂ ଆପଣଙ୍କର 32 କେଜି ପାଖାପାଖି ଏମୋନିୟମ୍ ସଲଫେଟ୍ ଦେବାକୁ ପଡ଼ିଥାଏ। ତା ସହିତ ଅନ୍ୟାନ୍ୟ ଉପାୟରେ ମଧ୍ୟ ଆମେ ସାର ଦେଇପାରିବା। ସେଥିମଧ୍ୟରେ ମାଟି ଆପଣ ପରୀକ୍ଷା କରିସାରିଲା ପରେ ଆବଶ୍ୟକ ମୁତାବକ ଖତ ସାର ଦିଅନ୍ତୁ। ତେଣୁ ସାର ଯଦି ଆପଣ DAP ଆକାରରେ ଦେବେ, ଆପଣ 52 କିଲୋ DAP ଦେବାକୁ ପଡ଼ିଥାଏ ଏବଂ 27 କିଲୋ ଆପଣଙ୍କର ମ୍ୟୁରେଟ୍ ଅଫ୍ ପଟାସ ଦେବାକୁ ପଡ଼ିଥାଏ ଏବଂ MOP ପାଖାପାଖି ଆପଣଙ୍କର ୟୁରିଆ ପାଖାପାଖି 17 କେଜି ଦେବାକୁ ପଡ଼ିଥାଏ। ଏବଂ ଏକ ମାସ ପରେ ଆଳୁର କଡ଼ା ଖୋସା କରି ତାପରେ ମାଟି ଆପଣ ଦିଅନ୍ତୁ। ମାଟି ଦେଇସାରିଲା ପରେ ଆପଣ କେତେ ଗୁଡ଼ା ଦିଗ ପ୍ରତି ଧ୍ୟାନ ଦେବେ। କଡ଼ା ଖୋସା ସମୟରେ ମାଟିକୁ ହାଲୁକା କରିବେ ଏବଂ ଉଚିତ ପରିମାଣର ସାର ଯେଉଁ ଆପଣଙ୍କର ୟୁରିଆ ସାର ଏବଂ ପଟାସ ସାରକୁ ଆପଣ ଦୁଇଟା ସ୍ପ୍ଲିଟ୍ରେ ଦିଅନ୍ତୁ। ପାଣିର ଆବଶ୍ୟକତା ଥାଏ ତାହେଲେ ଆପଣଙ୍କର 10ରୁ 12 ଥର, ବାଲିଆ ମାଟି ହେଇଥିଲେ 10ରୁ 12 ଥର, ବା ଯଦି ପାଣିର ଆବଶ୍ୟକତା ମୁତାବକ ଆପଣ ପାଣି ଜଳସେଚିତ କରନ୍ତୁ ଏବଂ ଜଳସେଚନ ଠିକ୍ ସମୟରେ କଲେ ଆପଣଙ୍କର ଅମଳ ବଢ଼ିବ। ସାରୁରେ ସେଭଳିଆ ଆପଣଙ୍କର କିଛି ମାନେ ରୋଗ ବେଶୀ କମ୍ ଦେଖାଯାଏ। ଆପଣ ସାରୁ ଗଛରେ ଯଦି ପତ୍ରଜନିତ କୌଣସି ରୋଗ ଦେଖାହେଉଛି, ଏଣ୍ଡୋଫିଲ୍ M45 ଆପଣ 2 ml ପ୍ରତି ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଜଗତସିଂହପୁର ଜିଲ୍ଲାର ଗୁଆଳିପୁର ଗ୍ରାମର ଚାଷୀ ରାଜେଶ ସ୍ୱାଇଁ, ସେ ଖରାଦିନେ ଗାଈଙ୍କର ବାସଗୃହ ପରିଚାଳନା ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ହେଲେ ସେମାନଙ୍କ ଭିତର ପାଖକୁ ଆପଣଙ୍କୁ ଥଣ୍ଡା ରଖିବାକୁ ପଡ଼ିବ। ବାହାର ପଟରେ ଅଖା ବସ୍ତା ହେଉ କିମ୍ବା ଚିନି ଅଖା ବସ୍ତା ହେଉ କିମ୍ବା ଆପଣଙ୍କର ପିଆଜ ଅଖା ବସ୍ତା ହେଉ, ଯାହାକି ଝୋଟ ଅଖା ବସ୍ତା ବୋଲି କୁହାଯାଏ, ତାକୁ ଆପଣ ଭଲ ଭାବରେ ଟଙ୍ଗେଇ ଦେବେ ଏବଂ ସେଥିରେ ମଧ୍ୟ ପାଣି ସ୍ପ୍ରେ କରିବାର ଆବଶ୍ୟକତା ରହିଛି। ଦ୍ୱିତୀୟ ଜିନିଷ ହେଉଛି ଘର ଭିତରକୁ ଯେତେ ପରିମାଣରେ ସଫାସୁତୁରା ରଖିବେ ଏବଂ ଭଲ। ତାର ସୁବିଧା ହେଉଛି ଆପଣ ଯଦି ପ୍ରତ୍ୟେକ ଥର ତାଙ୍କୁ ସକାଳ ପ୍ରହରରେ ଚରିବାକୁ ଛାଡ଼ିବେ ଏବଂ ସନ୍ଧ୍ୟା ପ୍ରହରରେ ସେମାନଙ୍କୁ ଖାଇବାକୁ ଦେବେ ତାହେଲେ ଭଲ। ଉଦାହରଣ ହେଉଛି ଯଦି ଗାଁ ଗହଳିରେ କୌଣସି ଲୋକ ଗାଈ ପାଳନ କରୁଛନ୍ତି, ସେମାନେ ବଡ଼ି ଭୋରୁ 5ଟାରୁ 7ଟା ଭିତରେ ସେମାନେ ଗାଈମାନଙ୍କୁ ଚରେଇ ନେବା ଆବଶ୍ୟକ ଏବଂ ଯେତେବେଳେ 10ଟିରୁ 11ଟି ସମୟ ହେଇଯିବ ସେମାନଙ୍କୁ ଗୋଟେ ଛାଇଳିଆ ଜାଗାକୁ ନେଇଯିବା ଆବଶ୍ୟକ। ସେଇ ଜାଗାରେ ମଧ୍ୟ ସେ ଗାଈମାନଙ୍କୁ ସେମାନେ ଟିକିଏ ଭାବରେ ପାଣି ପିଇବାକୁ ଦେବା ଆବଶ୍ୟକ। 3ଟିରୁ 4ଟି ସମୟ ହେଇଯିବ, ସେହି ସମୟରେ ପୁନର୍ବାର ସେମାନଙ୍କୁ ଲେଉଟାଣି ଦେବା ଆବଶ୍ୟକ। ସେମାନେ ଲେଉଟାଣି ଆସିଲା ପରେ ସେମାନଙ୍କୁ ଭଲ ଭାବରେ ଯଦି ପିତୁ ତରଡ଼ା ରହିଛି ବା ଆପଣଙ୍କର କିଛି ପରିମାଣ କତା ରହିଛି ବା ନଡ଼ା ରହିଛି, ପାଣି ସ୍ପ୍ରେ କରି ସେମାନଙ୍କୁ ଗାଧୋଇ ଦେବାର ଆବଶ୍ୟକତା ରହିଛି, ଯାହାଫଳରେ କି ସେମାନେ ଥଣ୍ଡା ଅନୁଭବ କରନ୍ତି। ତାର ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ପାଣି ଦେବାର ମଧ୍ୟ ଆବଶ୍ୟକତା ରହିଛି। ଏହି ସମୟରେ ଗାଈମାନେ ବିଶେଷ କରି ଅଧିକ ପାଣି ପିଇବାକୁ ଚେଷ୍ଟା କରିଥାନ୍ତି ଏବଂ ପାଣିରେ ମଧ୍ୟ ଏମାନଙ୍କର ପୋଟାସିୟମ୍ ଏବଂ ସୋଡ଼ିୟମ୍ ଏବଂ କ୍ଲୋରିନ୍ ଏଇ ତିନିଟି ଜିନିଷର ବହୁତ ଅଭାବ ରହିଥାଏ ଏବଂ ଏମାନଙ୍କୁ ଦେବାର ଆବଶ୍ୟକତା ରହିଛି। ଯେତେବେଳେ ଯାହା ଖାଇବାକୁ ଦେଉଛନ୍ତି ଟିକେ ଖାଇବା ସୋଡ଼ା ମିଶେଇକି ଖାଇବାକୁ ଦିଅନ୍ତୁ, ଯାହାକି ସେମାନଙ୍କ ପେଟର ପରିସ୍ଥିତି ମଧ୍ୟ ଠିକ୍ ରଖିବାର ସମ୍ଭାବନା କରିବ ଏବଂ ହଜମି ପ୍ରକ୍ରିୟା ମଧ୍ୟ ବହୁତ ଭଲ ଭାବରେ କରିପାରିବ। ଏମାନଙ୍କର ଆଉ ଗୋଟେ ଜିନିଷ ହେଉଛି ଜମା ଚାରା ଜାତୀୟ ଖାଦ୍ୟ ଅଧିକ ପରିମାଣରେ ଦେବେ ନାହିଁ, ଯେଉଁଥିରେ ତନ୍ତୁ ବା ଫାଇବର ଯାହାକୁ ଆମେ କହୁଛୁ ଅଧିକ ପରିମାଣରେ ଥାଏ। ଯେପରିକି ଅତ୍ୟଧିକ ପରିମାଣରେ ଖାଇଲେ ତାଙ୍କ ଶରୀରରେ ଉତ୍ତାପ ଅଧିକ ପରିମାଣରେ ଜାତ ହେବ। ତେଣୁକରି ମନେ ରଖିବା ଦରକାର, ଯେତେବେଳେ ସନ୍ଧ୍ୟା ସମୟରେ ଖାଇବାକୁ ଦେବେ ବା ସକାଳ ସମୟରେ ଖାଇବାକୁ ଦେବେ, ଦାନା ପରିମାଣ 60% କରିଦେବେ, ଚାରା ପରିମାଣକୁ 40% କରିଦେବେ, ଯାହାଫଳରେ କି ଶରୀରର ଉତ୍ତାପ ଅଧିକ ପରିମାଣରେ ଜନ୍ମିତ ହେବ ନାହିଁ। ଯଦି ଆପଣଙ୍କର ଗାଈ ଗୋରୁଙ୍କର ପରିମାଣ ଅଧିକ ପରିମାଣରେ ରହିଛି, ଭିତର ପଟେ ପଙ୍ଖାର ବ୍ୟବସ୍ଥା କରିବା ଦରକାର।
ଏବଂ ଭିତର ପଟେ ପଙ୍ଖାର ବ୍ୟବସ୍ଥା ଏହି ସମୟରେ କରିବେ ଯେତେବେଳେ ବାୟୁମଣ୍ଡଳରେ ତାପମାତ୍ରା ଅତ୍ୟଧିକ ପରିମାଣରେ ଥିବ କିନ୍ତୁ ଆର୍ଦ୍ରତା କମ୍ ପରିମାଣରେ ଥିବ, ତାହେଲେ ପଙ୍ଖାର ବ୍ୟବସ୍ଥା କଲେ ନିଶ୍ଚିନ୍ତ ରୂପରେ ଲାଭପରଣ ହୋଇପାରିବ। ବା ଆଉ ଗୋଟେ ଜିନିଷର ମଧ୍ୟ ବ୍ୟବସ୍ଥା କରିପାରିବେ, ସ୍ପ୍ରିଙ୍କଲର, ଯାହାକି କୁହାଯାଏ ଉପର ପଟୁ ପାଣି ସ୍ପ୍ରେ ସିଧାସଳଖ ବଡି ଉପରେ ବା ଦେହ ଉପରେ। ଏବଂ ସେହି ସମୟରେ ଫ୍ୟାନ୍ ଗୋଟେ ଚାଲିଥିବ, ଯେଉଁ ଫ୍ୟାନ୍ଟିକି ତାଙ୍କ ଆଡ଼କୁ ମୁହଁ କରିଥିବ 25 ଡିଗ୍ରୀରୁ 30 ଡିଗ୍ରୀ ଆଙ୍ଗେଲ ବା ଅନୁପାତରେ କାନ୍ଥ ଠାରୁ, ତାହେଲେ ତାଙ୍କ ଶରୀରର ଚାରିଆଡ଼େ ପବନ ବାଜି ପାରୁଥିବ, ଯାହାଫଳରେ କି ତା ସହିତ କ'ଣ ହେବ, ଏହାକୁ ଏଭାପୋରେଟିଭ୍ କୁଲିଂ ବୋଲି କୁହାଯାଏ। ଏହାର ଅର୍ଥ ହେଉଛି ଜଳ ପାଣି ପଡ଼ିଲା ଏବଂ ଆମ ଶରୀରରେ ଯେମିତି ଝାଳ ବାହାରିଲେ, ପବନ ବାଜିଲେ ଯେମିତି ଆମ ଝାଳ ଉଡ଼ିଗଲେ ଥଣ୍ଡା ଲାଗେ, ସେମାନଙ୍କ ଶରୀରରେ ପାଣି ପଡ଼ିଲା, ପବନ ବାଜିଲା, ଉଡ଼ିଗଲା ବେଳକୁ ସେମାନଙ୍କୁ ଥଣ୍ଡା ଲାଗିବ। ଏହାଦ୍ୱାରା ଦେଖାଯାଇଛି ଯେ ନିଶ୍ଚିନ୍ତ ରୂପରେ 1.5 ଲିଟରରୁ 2 ଲିଟର ପର୍ଯ୍ୟନ୍ତ ମାସିକ କ୍ଷୀରର ହାର ମଧ୍ୟ ବଢ଼ିବାରେ ଲାଗିଛି ଏବଂ ସ୍ନେହସାରର ମାତ୍ରା ମଧ୍ୟ ତଦନୁପାତରେ ରହିପାରିବ। ଯଦି ଗାଈମାନଙ୍କୁ ଏହି ସମୟରେ ଅତ୍ୟଧିକ ପରିମାଣରେ କ୍ଷୀର ଦେବାକୁ ରଖିବାକୁ ଚାହୁଁଥାନ୍ତି, ଗୋଟିଏ କାମ କରନ୍ତୁ, 100 ଗ୍ରାମ ଗୁଡ଼ ଏବଂ 100 ଗ୍ରାମ ସୋରିଷ ତେଲ ତାକୁ ଆପଣ ଆଣିବେ ଏବଂ ତାକୁ ଟେଳାଟିଏ କରି ବଡି ଭୋରରୁ 4:30ରୁ 5 କିମ୍ବା 6 ଭିତରେ, 6ଟା ସକାଳ ଭୋର 6ଟା ଭିତରେ ତାଙ୍କୁ ଖାଇବାକୁ ଦେବେ। ପାଣି ଦାନା କିଛି ଦେବେ ନାହିଁ ଘଣ୍ଟେରୁ 2 ଘଣ୍ଟା ପର୍ଯ୍ୟନ୍ତ ଏବଂ 2 ଘଣ୍ଟା ପରେ ତାଙ୍କୁ ସାମାନ୍ୟ ପରିମାଣରେ ଚାରା ଦେବେ ଏବଂ ତା ସହିତ ପାଣି ପ୍ରବଳ ପରିମାଣରେ ପିଇବାକୁ ଦେବେ ଏବଂ ନିଶ୍ଚିନ୍ତ ରୂପରେ ଦେଖିବେ ସ୍ନେହସାରର ମାତ୍ରା ତଦନୁପାତରେ ରହିବ ଏବଂ ତାପରେ ଆହୁରି ମଧ୍ୟ ଦେଖିବେ କ୍ଷୀରର ମାତ୍ରା ମଧ୍ୟ ଠିକ୍ ଭାବରେ ରହିବ। ଏ ପ୍ରକାର ଜିନିଷ ଆପଣ କରିବା ଦ୍ୱାରା ସେମାନଙ୍କର କ୍ଷୀରର ମାତ୍ରାକୁ ମଧ୍ୟ ଆପଣ ବଢ଼େଇକି ରଖିପାରିବେ। ଆଉ ଗୋଟେ ଜିନିଷ ମଧ୍ୟ ଆପଣମାନଙ୍କୁ ମନେ ରଖିବା ଦରକାର, ଯେତେ ପରିମାଣରେ ହେଉନା କାହିଁକି ଆପଣଙ୍କୁ vitamin A, E, selenium, vitamin C, ଯେଉଁ ଭିଟାମିନ୍ ସି ଆପଣ ଯେଉଁ କହୁଛନ୍ତି ଅଁଳା ପାଣି ହେଉ ତାକୁ ମଧ୍ୟ ପିଇବାକୁ ଦେଇପାରିବେ, ବା ଅଁଳା ଫଳଜାତ ରସକୁ ମଧ୍ୟ ପିଇବାକୁ ଦେଇପାରିବେ, ବା ଅଁଳା ପାଉଡ଼ର 60 ଗ୍ରାମରୁ 70 ଗ୍ରାମ ମଧ୍ୟ ପାଣିରେ ମିଶାଇ ଆପଣ 1 ଲିଟର 2 ଲିଟର ପାଣିରେ ମିଶାଇକି ମଧ୍ୟ ତାଙ୍କୁ ପିଇବାକୁ ଦେଇପାରିବେ, ଯାହାଫଳରେ କି ତାଙ୍କ ଶରୀରର ରୌଦ୍ରତାପ ଜନିତ ଚାପ ମଧ୍ୟ ହ୍ରାସ ଘଟିଥାଏ। ଏ ପ୍ରକାର ଜିନିଷ ସହିତ ଆପଣମାନେ ଆଉ ଗୋଟେ ଜିନିଷ ମଧ୍ୟ ଲକ୍ଷ୍ୟ କରିବା ଦରକାର, ଯେତେ ପରିମାଣରେ ହେଉ ଆପଣ ତଳପଟକୁ ତାଙ୍କର ପରିଷ୍କାର ରଖିବା ଦରକାର, ଭୂଇଁକୁ ପରିଷ୍କାର ରଖିଥିବା ଦରକାର। ଯଦି ଭୂଇଁକୁ ପରିଷ୍କାର ରଖିବାକୁ ଚାହୁଁଛନ୍ତି, ବାରମ୍ବାର ଆପଣ ଧୋଇବାକୁ ଚାହିଁବେ, ତାହେଲେ ଭୂଇଁ ମଧ୍ୟ ବହୁତ ପରିମାଣରେ ଓଦା ରହିବ, ଯାହାଫଳରେ କି ତାଙ୍କ ଖୁରା ରୋଗ ମଧ୍ୟ ହୋଇପାରେ। ମନେ ରଖନ୍ତୁ, ଗୋଟିଏ କାମ କରିବେ, 1 ଲିଟର ପାଣିରେ ଆପଣ ପାଖାପାଖି 20 ଗ୍ରାମରୁ 30 ଗ୍ରାମ ଖଣ୍ଡେ ପଥର ଚୂନ ହେଉ ବା ସିପ ଚୂନ ହେଉ ତାକୁ ମିଶାଇବେ। ତା ସହିତ ଆପଣ ଡାଇଡେସାଇଲ୍ ଡାଇମିଥାଇଲ୍ ଆମୋନିୟମ୍ କ୍ଲୋରାଇଡ଼୍, ବିସ୍ ଏନ୍ ଟ୍ରାଇବ୍ୟୁଟାଇଲ୍ କ୍ଲୋରାଇଡ଼୍ ଏବଂ ତା ସହିତ କିଛି ମାତ୍ରାରେ ଯଦି ଆପଣ ବ୍ଲିଚିଂ ପାଉଡ଼ର ପାଣିରେ ମିଶାନ୍ତି ଏବଂ ତାକୁ ଆପଣ 50 ଲିଟର ପାଣିରେ ମିଶାଇ ଯେଉଁ ସମୟରେ ଗାଈମାନେ ଘରୁ ବାହାରକୁ ଯାଇଛନ୍ତି ସେହି ସମୟରେ ଧୋଇ ରଖିଦେଇଥିବେ ଏବଂ ଯେଉଁ ସମୟରେ ଗାଈମାନେ ଲେଉଟାଣି ଦେବେ ସେତେବେଳକୁ ସେ ଶୁଖି ଯାଇଥିବ, ଯାହାଫଳରେ କି ସଫା କାର୍ଯ୍ୟ ମଧ୍ୟ ଠିକ୍ ଭାବରେ ହୋଇପାରିବ ଏବଂ ନିଶ୍ଚିନ୍ତ ରୂପରେ ସେମାନେ ଭଲ ଭାବରେ ରହିପାରିବେ। ଧ୍ୟାନ ଦେବେ ଯେ ଖାଦ୍ୟ ପାତ୍ରରେ ଯେତେବେଳେ ପାଣି ଲାଗିକି ରହୁଛି ବା ପାଣି ସ୍ପ୍ରେ କରୁଛନ୍ତି, ଖାଦ୍ୟ ଗୁଡ଼ାକ ଉପରେ ଯେମିତି ପାଣି ଲାଗିକି କୁଣ୍ଡ ସହିତ ନ ଲାଗି ରୁହେ, ଯାହାଫଳରେ କି ଯଦି ମକା ଦାନା ଥିବ ବା ବାଦାମ ପିଡ଼ିଆ ଥିବ ତା ଦେହରେ ଗୋଟେ ଫିମ୍ପି ମଧ୍ୟ ଜାତ ହୁଏ। ତେଣୁକରି ନିଶ୍ଚିନ୍ତ ରୂପରେ ଖାଦ୍ୟ ପାତ୍ର ଉପରେ ଧ୍ୟାନ ଦେବା ଦରକାର।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ଏବେ ଜାଣିବା ଆସନ୍ତୁ ରାଜ୍ୟରେ ଥିବା ବିଭିନ୍ନ ନିୟନ୍ତ୍ରିତ ବଜାର କମିଟିରେ ସ୍ଥିର ହୋଇଥିବା କିଛି କୃଷିଜାତ ସାମଗ୍ରୀର ଦର। ଆଜି ତ ସମୟ ହୋଇଗଲାଣି, ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।